ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡା ପଞ୍ଚାୟତ ବୁଢ଼ାବାରି ଗ୍ରାମରେ ଯୌତୁକ ଲୋଭରେ ପୁଣି ଏକ ବଧୁ ହତ୍ୟା। ଯୌତୁକ ଦାବି କରି ଟଙ୍କା ନ ପାଇବାରୁ ଗୋଟେ କନ୍ୟା ସନ୍ତାନର ଜନନୀକୁ ଜୀବନରେ ମାରିଦେଇଛି ରାକ୍ଷସ ସ୍ୱାମୀ। ଗତ 5 ବର୍ଷ ତଳେ ତୋଲଦି ଗ୍ରାମର ମହେନ୍ଦ୍ର ପ୍ରଧାନଙ୍କ କନ୍ୟାକୁ ବୁଢ଼ାବାରି ଗ୍ରାମର ନୀର ବାରିକଙ୍କ ପୁତ୍ର ଦୀପୁ ବାରିକ ବୈଦିକ ରୀତିରେ ରଶ୍ମିତାକୁ ବିବାହ କରିଥିଲେ। ତାଙ୍କର ଏକ କନ୍ୟା ସନ୍ତାନ ଅଛି। ବିବାହ ସମୟରେ ଯୌତୁକ ଧନ ଦେଇନଥିବାରୁ ରାକ୍ଷସ ସ୍ୱାମୀ ତାକୁ ଜୀବନରେ ମାରିଦେଇଛି। ଘଟଣା ପରେ ତରସିଙ୍ଗି ପୋଲିସ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମା, ତମ ନାଁ କ'ଣ?
ବାସନ୍ତୀ ପ୍ରଧାନ।
କୋଉ ଗାଁ ମା?
ତୋଲୋଡ଼ି।
କ'ଣ ହେଇଛି ମା?
ଝିଅ ଦେଇଥିଲି ଶାଶୁଘର ବୁଢ଼ା ବାରି। ଝିଅକୁ ମାରିଦେଲା ବି ମାରିଦେଲା କୁତିକି।
କିଏ ମାରିଲା ମା?
ଜଇଁ ଯୌତୁକ ଯୋଗୁରୁ ମାରିଦେଲା।
ତା ନାଁ କ'ଣ?
ଦୀପୁ ବାରିକ।
ତା ବାପା ନାଁ?
ନୀର ବାରିକ।
କୋଉ ଗାଁ?
ନେମ୍ବୁଗୁଚା ବୁଢ଼ା ବାରି।
ହଁ, ହେଲେ କ'ଣ ହେଇଛି ଏବେ?
ଏବେ ମାରିଦେଲା। ଯେତେବେଳେ ସନ୍ଧ୍ୟା 6ଟାରେ ଫୋନ କଲା, ମୁଁ ଗାଡ଼ି କରିକି ଧରିକି ଯାଉ ଯାଉ ମାରିକି ପକେଇ ଦେଲାଣି।
ଆଚ୍ଛା, ବର୍ତ୍ତମାନ ପୋଲିସ ତାକୁ ନେଇଛି ନା ନାଇଁ?
ପୋଲିସ ନେଇ ଯାଇଛନ୍ତି, ତାର ସିଙ୍ଗରେ ଅଛନ୍ତି।
ହଁ, ତମେ କ'ଣ ଚାହୁଁଛ ମା ଏବେ?
ମୁଁ ତାକୁ ଚାହୁଁଛି ଉପଯୁକ୍ତ ନ୍ୟାୟ ମତେ।
ଆଚ୍ଛା, କାହିଁକି ମାରିଲା ମା?
ଯୌତୁକ ଦେଇପାରିନି ବୋଲି ମାରିଦେଲା।
ଆଚ୍ଛା, ବାହାଘର କ'ଣ ଦେଇଥିଲେ? କେତେ ଦେଇଥିଲେ?
ବାହାରକୁ ମୁଦିଟା ଦେଇଥିଲି ଆଉ ସାମାନ ପତ୍ର ଖଟ କାନର ହଳଟେ ଦେଇଥିଲି।
ଓହୋ।
ମୁଦିଟା ଦେଇଥିଲି ଆଉ ସାମାନ ପତ୍ର ଆଉ ଖଟ ଦେଇଥିଲି।
କ'ଣ ଟଙ୍କା ଫଙ୍କା ମାଗୁଥିଲା?
ଟଙ୍କା ମାଗୁଥିଲା, ମତେ ଦିଅ ମୁଁ ଘର କରିବି ବୋଲି। ମୁଁ କହିଲି ମାଗ ବଗୁଣେ ଦେବି, ଦେଇପାରିଲିନି ବୋଲି ମାରିଦେଲା।
ଏବେ ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ତାକୁ ଉପଯୁକ୍ତ ଶାସ୍ତି ଦିଅ ବୋଲି।
ଆଚ୍ଛା ମା, ହଉ ହଉ।
ଉପଯୁକ୍ତ ଶାସ୍ତି ଦିଅ।
ହଉ ମା, ହଉ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତୋଲୋଡ଼ି, ଯେଉଁଥିରେ କି ରଶ୍ମିତା ପ୍ରଧାନର ବାପଘର। ରଶ୍ମିତାକୁ ଗତ 2 ଦିନ ତଳେ ତାର ସ୍ୱାମୀ ଜୀବନ୍ତ ମାରିଦେଇଛି, ଯୌତୁକ ଲୋଭରେ ମାରିଦେଇଛି, ଯାହାର କି ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମିଳୁନାହିଁ। ମୃତ ରଶ୍ମିତାର ବାପା, ତା ପରିବାର ବର୍ଗ ସବୁ କାନ୍ଦ ଭିତରେ ରହୁଛନ୍ତି। ତଥାପି ଘଟଣା କ'ଣ ଘଟୁଛି? ପୋଲିସ ନେଇଛି, ତା କ'ଣ କରୁଛି ପୋଲିସ? ତା ବାପାକୁ ଝିଅ ଦେବ କିଏ? ତୁରନ୍ତ ଏହାର ବିହିତ ପଦକ୍ଷେପ ନିମନ୍ତେ ଅଞ୍ଚଳ ତରଫରୁ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତଲ୍ଲଡ଼ି ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍। ମା, ତ ନାଁ କ'ଣ ମା?
ସସ୍ମିତା ପ୍ରଧାନ।
ହଁ, କ'ଣ ହେଇଛି ମା?
ମୋ ନାନୀକି ଶଙ୍ଖି ଚିପିକି ମାରିଦେଲା।
କେମିତି?
ଦିପାଣି ନମନ୍ଦରେ ଶଙ୍ଖି ଚିପିକି ଭାଇନା ମାରିଦେଲେ।
ତମେ କେତେ ଭାଇ ଭଉଣୀ ମା?
ଆମେ ଭାଇ ଭଉଣୀ ତିନି ଭାଇ ଭଉଣୀ।
ହଁ, ସେ ବଡ଼?
ବଡ଼ ଭଉଣୀ ଆମର।
ତମେ କ'ଣ ଚାହୁଁଛ ମା?
ମୁଁ ଚାହୁଁଛି ସିପୁ ବାରିକ କିନ୍ତୁ ଉପଯୁକ୍ତ ତା ମାରନ୍ତୁ।
ଶାସ୍ତି ପାବ। ଆଜ୍ଞା, ପୁଅ ପଦଟେ କହିବ ମାନେ ମୋ ନାନୀକି।
ଏହା ଉକ୍ତ ଅଞ୍ଚଳରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି।